ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଘର ନବରଙ୍ଗପୁର। କେଉଁଠୁ ନଗଦ ଟଙ୍କା ମିଳିଲେ ଲାଞ୍ଚ ନେବା ପାଇଁ ପଛଉନାହାନ୍ତି ଏବଂ ଘରୁ ପେଟି ପେଟି ଟଙ୍କା ମିଳିବା ପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କେଉଁଠୁ ଏତେ ନଗଦ ଟଙ୍କା ଆଣିଲେ ସରକାରୀ ବାବୁ ଜଣକ? ମିଳିଥିବା ସୂଚନା ଅନୁସାରେ ବେଆଇନ ଭାବେ ଟଙ୍କା ରୋଜଗାର କରିବା ଯେମିତି ବାବୁଙ୍କ ପେସା ପାଲଟିଥିଲା। ସ୍ଥାନୀୟ କଂଗ୍ରେସ ନେତା କହିଛନ୍ତି, ବାବୁ ଜଣକ ଭାରତମାଳା ପ୍ରକଳ୍ପରୁ କୋଟି କୋଟି ଟଙ୍କା ଲାଞ୍ଚ ନେଉଥିଲେ। ସବୁ କଥାରେ ପିସି ନିଅନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ସଡ଼କ ପଥରେ ଉନ୍ନତିକରଣ ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନରେ 2015ରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। କଂଗ୍ରେସ ନେତା ଭୁଜବଳ ମାଝୀ କହିଛନ୍ତି, ବାଲି ଟେଣ୍ଡର ହେଉ କି ପଥର ଖାଦନ ଏବଂ ମୋରମ ଖନନ, ଜଙ୍ଗଲ ନଷ୍ଟ କରିବାକୁ ଲାଞ୍ଚ ନେଇ ଅନୁକମ୍ପା ଦେଖାଉଥିଲେ ଏହି ଲାଞ୍ଚୁଆ ଅଧିକାରୀ। ତେବେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। ଦୀର୍ଘଦିନରୁ ଦୁର୍ନୀତି ଓ ଲାଞ୍ଚ କାରବାର କରୁଥିବା ଅଭିଯୋଗ ରହିଛି ପ୍ରଶାନ୍ତ ରାଉତଙ୍କ ନାମରେ। ପୂର୍ବରୁ ଏକାଧିକ ଥର ଭିଜିଲାନ୍ସ ଚଢ଼ାଉ ସମ୍ମୁଖୀନ ବି ହୋଇଛନ୍ତି। ଏପରିକି ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ମଧ୍ୟ ହୋଇଥିଲେ ଏହି ଦୁର୍ନୀତିଖୋର ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ରାଉତଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ପୂର୍ବରୁ ଗିରଫ ହୋଇ ବି ବାବୁଙ୍କ ଲାଞ୍ଚ ମୋହ ତୁଟି ନଥିଲା। ଭିଜିଲାନ୍ସ ପାଖରେ ମାଳମାଳ ଅଭିଯୋଗ ହେଉଥିଲେ ବି ଲାଞ୍ଚୁଆ ବାବୁଙ୍କୁ କିଛି ଫରକ ପଡୁନଥିଲା। ଲାଞ୍ଚ ଟଙ୍କା ଏମିତି ମୁହଁ ଲାଗିଯାଇଥିଲା ଯେ ଉପଜିଲ୍ଲାପାଳଙ୍କ ଘରୁ ପେଟି ପେଟି ଟଙ୍କା ମିଳିଛି। Bureau report, MTC news.